ରାଉରକେଲାର ସେକ୍ଟର ୭ ଦୁର୍ଗାପୂଜା ପଡ଼ିଆରେ ଆସନ୍ତା ୯ ତାରିଖ ଦିନ ନବମ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଦୋଳ ମେଲଣ ସମିତି ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦ୍ରୀୟ ଦୋଳ ମେଲଣ ସମିତିର ଅଧ୍ୟକ୍ଷ ହରିହର ରାଉତରାୟ ଏହି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷତା କରି କହିଥିଲେ ଯେ, ଓଡ଼ିଶାର ଏହି ମହାନ ଧାର୍ମିକ, ସାଂସ୍କୃତିକ, ପାରମ୍ପରିକ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ୩୫ରୁ ୪୦ ରାଧାକୃଷ୍ଣଙ୍କ ସୁସଜ୍ଜିତ ଦୋଳ ବିମାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ୨୦୧୫ ମସିହାରେ ବିଷ୍ଣୁଚରଣ ବିଶ୍ୱାଳ, ସୁଶାନ୍ତ ପ୍ରଧାନ, ଈଶ୍ୱର ଭଞ୍ଜ ଓ ପରଶୁରାମ ପୋଥାଳଙ୍କୁ ନେଇ ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଥିବା ଏହି ମହାନ ଧାର୍ମିକ, ସାଂସ୍କୃତିକ ଓ ପାରମ୍ପରିକ କାର୍ଯ୍ୟକ୍ରମ କରୋନା କଟକଣା ଯୋଗୁଁ ୨ ବର୍ଷ ବାଧାପ୍ରାପ୍ତ ହୋଇଥିଲା। ୯ ତାରିଖରେ ସେକ୍ଟର ୭ ଦୁର୍ଗାପୂଜା ପଡ଼ିଆର ରାଉରକେଲାର ଏହି ଆଧ୍ୟାତ୍ମିକ ପରିବେଶରେ ଲାଠିକଟା, ବନ୍ଧମୁଣ୍ଡା, ବିଶ୍ରା ପ୍ରଭୃତି ଅଞ୍ଚଳରୁ ୩୫ରୁ ୪୦ ରାଧାକୃଷ୍ଣଙ୍କ ସୁସଜ୍ଜିତ ଦୋଳ ବିମାନ ଉପସ୍ଥିତ ରହିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସନ୍ଧ୍ୟା ଏବଂ ରାତ୍ର ୯ଟାରେ ସାମୂହିକ ଆଳତୀ ସହିତ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଦୋଳ ମେଲଣ ସମିତିର ଅଧ୍ୟକ୍ଷ ହରିହର ରାଉତରାୟଙ୍କ ସମେତ ସଭାପତି ଶଙ୍କର ଜେନା, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସାମଲ, ପ୍ରମୋଦ କୁମାର ପ୍ରଧାନ, ପ୍ରଦୀପ ପଟ୍ଟନାୟକ, ପ୍ରସନ୍ନ କୁମାର ତ୍ରିପାଠୀ, କପିଳେଶ୍ୱର ମିଶ୍ର, ଜୟନ୍ତୀ ଦାସ, ସୁମିତ୍ରା ସ୍ୱାଇଁ, ରେଖା କୋଠରୀ, ପ୍ରିୟବ୍ରତ ଭଞ୍ଜ, ବିଷ୍ଣୁଚରଣ ବିଶ୍ୱାଳ, ଈଶ୍ୱର ଭଞ୍ଜ, ସୁଶାନ୍ତ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ବନ୍ଧମୁଣ୍ଡାଠୁ ନେଇକରି ଆପଣ ଅଲ୍ the ସେକ୍ଟର, କୋଇଲନଗର, ଝିରପାଣି ଇତ୍ୟାଦି। ତେଣୁ 35ରୁ ଉର୍ଦ୍ଧ୍ୱ ମେଢ଼ ଯୋଉଠି ଯୋଉଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି, ସେଇଠୁ ସେଇଠୁ ମହାପ୍ରଭୁ ଆସିବେ। ଏବଂ ସୁସଜ୍ଜିତ ମେଢ଼ରେ ଆପଣ ଯେତେବେଳେ ଆସିବେ ଦେଖିବେ, ଆମର ଯୋଉ କଥା କହୁଥିଲେ ହରିଭାଇ ଯେ ଯୋଉ ଗ୍ରୁପ କରାହେଇଛି, କେମିତି ସେମାନେ ଶାନ୍ତି ଶୃଙ୍ଖଳା ସେମାନଙ୍କୁ ଆବାହନ କରାଯିବ, ତାର ଗୋଟେ ସମୟ ଅଛି, ସେଇଟା ହେଉଛି ମୁଖ୍ୟ ଜିନିଷ। ଠିକ ରାତି 9ଟାରେ ସାମୂହିକ ଆଳତି ହେବ। ସାମୂହିକ ଆଳତି ହେବ, ଏକା ସାଙ୍ଗରେ 35ଟା ଏକ ମେଢ଼ର ଆଳତି ହେବ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣମାନେ ସପରିବାର ଆସନ୍ତୁ। ଆମେ ସମସ୍ତେ ବ୍ୟସ୍ତ ଭିତରେ, ଆଜି ଯଦି ମୁଁ ଏଇଠି ନଥାନ୍ତି ତାହେଲେ ସେଇଠି ଥାନ୍ତି, ମୁଁ ଯଦି ଏଇଠି ନ ବସିଥାନ୍ତି ସେଇଠି ବସିଥାନ୍ତି।